ପୁରା ଘଟଣା ସାମ୍ନାକୁ ଆସିଲା ଏବଂ ସଂସଦ ପରିସରରେ ରାହୁଲଙ୍କ ଧକ୍କା ମରାକୁ ନେଇ ଯେମିତି ଭାବରେ ରାଜନୀତି ତେଜିଛି ଏବଂ ଅନ୍ୟପକ୍ଷରେ ବଡ଼ ଅପଡେଟ୍ ଆସୁଛି। ଦିନ 12ଟା ଯାଏ ରାଜ୍ୟସଭାକୁ ମୁଲତବୀ କରାଯାଇଛି ଏବଂ ଲୋକସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ହୋଇସାରିଛି। ଆଜି ଶେଷ ଦିନ ଥିଲା, କାର୍ଯ୍ୟକାଳର ଆଜି ଶେଷ ଦିନ ଥିଲା। ଦିନ 12ଟା ଯାଏ ରାଜ୍ୟସଭାକୁ ମୁଲତବୀ କରାଯାଇଛି ଏବଂ ଅନ୍ୟପକ୍ଷରେ ଲୋକସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆଜି ଶେଷ କାର୍ଯ୍ୟ ଦିବସ ଥିଲା ଏବଂ ଅନୁମାନ କରାଯାଉଥିଲା କି ଶେଷ କାର୍ଯ୍ୟ ଦିବସ ହୁଏତ ବ୍ୟସ୍ତବହୁଳ ରହିପାରେ କିମ୍ବା ଏମିତି ଝଡ଼ ତୁମ୍ବି ତୋଫାନ ଯାହା ବାହାରେ ଦେଖିବାକୁ ମିଳୁଛି, ଭିତରେ ବି ଦେଖିବାକୁ ମିଳିପାରେ। କିନ୍ତୁ ଲୋକସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ହୋଇସାରିଛି। ଦିନ 12ଟା ଯାଏ ରାଜ୍ୟସଭାକୁ ମୁଲତବୀ ଘୋଷଣା କରିଛନ୍ତି ଉପରାଜ୍ୟପାଳ ଜଗଦୀପ ଧନଖଡ଼, ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ଏବଂ ଲୋକସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ହୋଇସାରିଛି। ଯେମିତି ଭାବରେ ତୁମ୍ବି ତୋଫାନ ବି.ଆର୍. ଆମ୍ବେଦକରଙ୍କ ନାଁକୁ ନେଇକି ଉଠିଥିଲା, ତା ପରବର୍ତ୍ତୀ ସମୟରେ ଅମିତ ଶାହଙ୍କର ସେମାନେ ଇସ୍ତଫା ଏବଂ ତାଙ୍କର କ୍ଷମା ପ୍ରାର୍ଥନା ଦାବି କରିଥିଲେ ଇଣ୍ଡି ମେଣ୍ଟର ସଦସ୍ୟମାନେ। ଏବଂ ଅନ୍ୟପକ୍ଷରେ ଗତକାଲିର ଘଟଣାକ୍ରମ ଅଧିକ ମାତ୍ରାରେ ରାଜନୀତିକୁ ତେଜି ଦେଇଥିଲା ଏବଂ ପ୍ରତାପ ଷଡ଼ଙ୍ଗୀଙ୍କର ଆହତ ହେବା ଏବଂ ଅନ୍ୟପକ୍ଷରେ ଅନ୍ୟ ଯିଏ ଅଛନ୍ତି ମୁକେଶ ରାଜପୁତ, ସିଏ ସାଂସଦ ହିସାବରେ ସିଏ ମଧ୍ୟ ଆହତ ହେବାର ଖବର ଆସିବା ପରେ ରାହୁଲଙ୍କ ଧକ୍କା ମରାକୁ ନେଇକି ବର୍ତ୍ତମାନ ରାଜନୀତି ତେଜିବାରେ ଲାଗିଛି ଏବଂ ଗୋଟିଏ ପଟରେ ଏଫଆଇଆର ମଧ୍ୟ ରୁଜୁ ହୋଇସାରିଛି। ଏବଂ ୟା ଭିତରେ ସଂସଦ ଶୀତ ଅଧିବେଶନ ଆଜି ଶେଷ ଦିନ ଥିଲା। ହେଲେ ବର୍ତ୍ତମାନ ଅପଡେଟ୍ ହେଉଛି ଲୋକସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ହୋଇସାରିଛି ଏବଂ ରାଜ୍ୟସଭା ଦିନ 12ଟା ଯାଏ ମୁଲତବୀ ଘୋଷଣା ହୋଇଛି ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ଦ୍ୱାରା। ସଂସଦ ପରିସରରେ ବିଜେପି ସାଂସଦମାନେ ପ୍ରତିବାଦ କରୁଛନ୍ତି। ଗାନ୍ଧୀ ମୂର୍ତ୍ତି ତଳେ ଏନଡିଏ ସାଂସଦମାନେ ଧାରଣାରେ ବସିଛନ୍ତି ଏବଂ ଅନ୍ୟପକ୍ଷରେ ବିଜୟ ଚୌକରୁ ବିରୋଧୀ ସାଂସଦମାନେ ପ୍ରଦର୍ଶନ କରୁଛନ୍ତି। ସେମାନେ ବର୍ତ୍ତମାନ ମାର୍ଚ୍ଚ ଆରମ୍ଭ କରିଦେଇଛନ୍ତି ସଂସଦ ଅଭିମୁଖେ। ଆମ୍ବେଦକରଙ୍କର ଫଟୋ ଧରି ବିପକ୍ଷ ସାଂସଦମାନେ ପ୍ରତିବାଦ କରୁଛନ୍ତି। ରାହୁଲଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ମଧ୍ୟ ଆଣିଛନ୍ତି ନିଶିକାନ୍ତ ଦୁବେ। ୟା ଭିତରେ ଲୋକସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ହୋଇସାରିଛି ଏବଂ ଅନ୍ୟପକ୍ଷରେ ରାଜ୍ୟସଭା ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା ହୋଇଛି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଏ ପୁରା ଘଟଣା ନେଇ ଆପଣ ଗତକାଲି ମଧ୍ୟ ଦେଖିଥିଲେ ଯେମିତି ଭାବରେ ତୁମ୍ବି ତୋଫାନ ନେଇକି ଅନୁମାନ କରାଯାଉଥିଲା, ଆଜି ତେଜିଲାଣି ଅଧିକ ସେମାନଙ୍କ ଭିତରେ ରାଜନୀତିକ ପ୍ରତିକ୍ରିୟା। ପୁରା ଘଟଣା ଆଜିର କେମିତି ଆପଣଙ୍କ ନଜରରେ? ଶ୍ରୀଯୁକ୍ତ ସାହୁଙ୍କ ସହ ଯୋଗାଯୋଗ କରୁଛୁ। ରାହୁଲଙ୍କ ଧକ୍କାକୁ ନେଇ ତେଜିଲା ରାଜନୀତି। ଗୋଟିଏ ପଟରେ ଗାନ୍ଧୀ ମୂର୍ତ୍ତି ତଳେ ଏନଡିଏ ସାଂସଦ ପ୍ରତିବାଦ କରୁଛନ୍ତି ଏବଂ ଅନ୍ୟପକ୍ଷରେ ବିଜୟ ଚୌକରୁ ବିପକ୍ଷ ସାଂସଦମାନେ ପ୍ରଦର୍ଶନ ଆରମ୍ଭ କରିଛନ୍ତି ହାତରେ ବି.ଆର୍. ଆମ୍ବେଦକରଙ୍କର ଫଟୋଚିତ୍ର ଧରି। ବି.ଆର୍. ଆମ୍ବେଦକରଙ୍କ ନାଁକୁ ନେଇ ଯେମିତି ଭାବରେ ତେଜିଥିଲା ରାଜନୀତି ଏବଂ କଂଗ୍ରେସ ସମ୍ବିଧାନ ଏବଂ ବି.ଆର୍. ଆମ୍ବେଦକରଙ୍କୁ ମୋହରା କରୁଛି ବୋଲି ବିଜେପିର ସାଂସଦମାନେ ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ବିବୃତ୍ତିକୁ ନେଇ ଗୃହରେ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା ଏବଂ ବିପକ୍ଷ ସାଂସଦମାନେ ଅମିତ ଶାହଙ୍କ ଇସ୍ତଫା ସହିତ କ୍ଷମା ପ୍ରାର୍ଥନା ଦାବି କରିଥିଲେ। ଏ ଘଟଣା ଥମି ନଥିଲା, କିନ୍ତୁ ସେଇ ଘଟଣାରେ ଯେତେବେଳେ ପ୍ରତିବାଦ ଗତକାଲି କରାଯାଉଥିଲା, ପ୍ରଦର୍ଶନ କରାଯାଉଥିଲା ବିଜେପିର ସାଂସଦମାନଙ୍କ ଦ୍ୱାରା ସଂସଦ ଭବନର ଏଣ୍ଟ୍ରି ନିକଟରେ, ପ୍ରବେଶ ପଥ ନିକଟରେ ସେମାନେ ପ୍ରତିବାଦ କରୁଥିଲେ, ପ୍ରଦର୍ଶନ କରୁଥିଲେ ଏବଂ କଂଗ୍ରେସ ସାଂସଦମାନଙ୍କର ସେମାନେ କ୍ଷମା ପ୍ରାର୍ଥନା ଦାବି କରୁଥିଲେ। ସେହି ସମୟରେ ହିଁ ଅଭାବନୀୟ ଘଟଣା ଘଟିଥିଲା, ଯେତେବେଳେ ରାହୁଲ ଗାନ୍ଧୀ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ, ଠେଲାପେଲା ହୋଇଥିଲା ଏବଂ ଦୁଇ ଜଣ ସାଂସଦ ତଳେ ପଡ଼ିଯାଇଥିଲେ, ପ୍ରତାପ ଷଡ଼ଙ୍ଗୀ ଏବଂ ମୁକେଶ ରାଜପୁତ, ଯେଉଁମାନେ ଆହତ ହୋଇଥିବାର ଖବର। ସେମାନଙ୍କୁ ଆରଏମ୍ଏଲ୍ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସା କରାଯାଉଛି। ସମୟ ହୋଇଯାଇଛି।